ବର୍ତ୍ତମାନ ଦୁଇଟା ପାର୍ସଲ ମଗେଇଥିଲି, ଆସିକି ପହଞ୍ଚିଲା। ଦେଖିବା ମୁଁ କେମିତି କ'ଣ ପଡ଼ିଛି। ଆଉ ଯେହେତୁ ଦୁର୍ଗା ପୂଜା ପାଇଁ ମୋର ଦୁଇଟା ପାର୍ସଲ ମଗେଇଥିଲି, ଆଉ ବର୍ତ୍ତମାନ ଦୁଇଟା ହିଁ ଆସିକି ପହଞ୍ଚିଲା ଏକକାଳୀନ। ଦେଖିବା ଖୋଲିଲା ପରେ କେମିତି କ'ଣ ବାହାରୁଛି ତା ଭିତରେ। ଭଲ ଆଉ ଭର୍ତ୍ତି ଚଳିବ। ଆମେ ଟିକେ ଏବେ ଦେଖିବା ଖୋଲିକି। ମୁଁ ଖୋଲିଥିଲି ଟିକେ, ଜଷ୍ଟ ଖାଲି ଜରିରୁ କାଢ଼ିଥିଲି। ଦେଖିବା କେମିତି କ'ଣ ପାର୍ସଲ ଅଛି। ପାର୍ସଲ ମଗେଇଥିଲି, ଦେଖିବା କ'ଣ କେମିତି ଆସିକି ପଡ଼ିଛି। ଏ ଦୁଇଟା ହେଉଛି ଦୁର୍ଗା ପୂଜା ପାଇଁ ଅଫର୍। ଆଉ ଦୁର୍ଗା ପୂଜାରେ ଟିକେ ପିନ୍ଧିବା କେମିତି ଭାବୁଛି, ଭଲ ପଡ଼ିଥାଉ। ଦୁଇଟା ସ୍ୟାଣ୍ଡେଲ ମୁଁ ମଗେଇଥିଲି, ଦେଖିବା କେମିତି ଆସିକି। ଏଇଟା ମୋ ପାଇଁ ମଗେଇଥିଲି, ମୋର ହେଉଛି କି ନାହିଁ ଦେଖିବା କେମିତି।
ତୋ ସାଇଜ ଠିକ।
ଦେଖିବ, ଏଇଟା ମୁଁ 7 ନମ୍ବର କରିଥିଲି। ଦେଖିବା କେମିତି ଏଇଟା ଦୁର୍ଗା ପୂଜା ପାଇଁ କେମିତି ପାର୍ସଲ। ଏଇଟା ପ୍ରିୟଙ୍କା କହିଲା ମୋର ଏଟା
ଏଇଟା କ'ଣ ଗୋଟେ, ଏଇଟା କ'ଣ ବାହାରିଗଲାଣି କୋଉଠୁ?
କୋଉଠି? ଏଟା ଷ୍ଟୋନ୍।
ଭଲ ଲାଗୁଛି ନା ଗୋଟେ? ଖୁଡ଼ି ଟିକେ ପିନ୍ଧିକି ଦେଖନ୍ତୁ।
ଏଟା ଉଲ୍ଟା ନା ଏଇ ପାତର?
ନା।
ଏଟା କେମିତି ଲାଗୁଛି? ମୁଁ ଦୁଇଟା ପାର୍ସଲ ମଗେଇଥିଲି, ଏଇଟା ମୋ ପାଇଁ ମଗେଇଥିଲି। ମୋତେ ଭଲ ଲାଗୁଛି। ଭଲ ଲାଗିବ।
ନିଶ୍ଚିତ।
ଲାଗୁଛି ହେଇଯିବ। ଏଇଟା ଟିକେ ସ୍ଲାବ୍।
ହୁଁ ହୁଁ
ଏଇଟା କେମିତି ଲାଗୁଛି ସାନ ବୋଉ? ଏଟା 176। ଏଟା ପିଓର। ମତେ ଟିକେ ଛୋଟ ଲାଗୁଛି, ବାହାରି ଯାଉଛି ମୋ ପାଦଟା।
ତୁମ ପାଦ ତା ପାଦ କ'ଣ ଛୋଟ ନା ବଡ଼? ଏକା।
ପିନ୍ଧିଲେ ଜଣା ପଡ଼ିବ, ନହେଲେ ଏକ୍ସଚେଞ୍ଜ କରିବା। ହଁ, ଦୁଇଟା ମଗେଇଥିଲି ପା, ତାର ଗୋଟେ, ମୋର ଗୋଟେ। ତାର ବି ନାହିଁ ନା ଜୋତା। ଦୁଇଟା ପାର୍ସଲ। ମୁଁ ଟିକେ ଏଇଟା ଷ୍ଟୋନ୍ ବାଲାଟେ ମଗେଇଥିଲି, ଖଇର କଲର୍ଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଉ ମୋର ସନ୍ଧ୍ୟାବେଳର ନ୍ୟୁ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ ଆଜି ଭାବିଲି ସନ୍ଧ୍ୟାବେଳେ ଟିକେ ପିଲାଙ୍କ ପାଇଁ ଟିକେ ଗରମା ଗରମ ପକୁଡ଼ି ତିଆରି କରିବି। ଆଉ ତ ଚାଲନ୍ତୁ, ମୋର ଭିଡ଼ିଓଟିକୁ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ମୋ ପିଲାଙ୍କ ପାଇଁ ଗରମା ଗରମ ଆଜିର ଯେଉଁ ସନ୍ଧ୍ୟାବେଳର ଗରମା ଗରମ ପକୁଡ଼ି, ପିଆଜି। ଆଉ ବେଶୀ କରି ଭଲ ଲାଗେ ମୋତେ ଘରେ ନିଜେ ତିଆରି କରିକି ଖାଇବାକୁ, ମୋତେ ବେଶୀ ଭଲ ଲାଗେ। ମାର୍କେଟ ଜିନିଷ ମୋତେ ଏତେ ଖାସ୍ ଲାଗେନି, କିନ୍ତୁ ପିଲାମାନଙ୍କର ଚଏସ୍ ମାର୍କେଟ ଜିନିଷ। ହେଲେ ବି ମୁଁ ତାଙ୍କ ପାଇଁ ସନ୍ଧ୍ୟାବେଳେ ଆଜିର ମାନେ ଗରମା ଗରମ ପକୁଡ଼ିର ମଜା ଅଲଗା। ଆଉ ଚାଲନ୍ତୁ, ମୋର ଭିଡ଼ିଓଟିକୁ ଲେଟ୍ କରିବେନି, ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିଦେବା।
ଏଇଟା ମୋର ଟିକେ ପିଆଜି ବନେଇଛି, ବନ୍ଧାକୋବି ତା ସହିତ ଟିକେ ପିଆଜ ଅଳ୍ପ କିଛି କାଟିକି ଦେଇଛି, କିନ୍ତୁ ବନ୍ଧାକୋବିରେ ପିଆଜିଟା ମୁଁ ତିଆରି କରିଛି ପୁରା। 6:30। କ'ଣ ହେଲା?
ସେ ଯୋଉ ବଡ଼ ପୁଅ କହୁଛନ୍ତି ହେଲା, ତୁ ଟିକେ କ'ଣ କହିଲେ ତୋ ମାମା ପାଖରେ ଇଏ ଆନି।
କ'ଣ?
ପକୁଡ଼ି।
କୋଉଠି ଅଛନ୍ତି ସବୁ? ଆଣ ଥାଳି ଆଣ। ସେଇଟାର ନୁହଁ, ଗୋଟେ ବଡ଼ ଥାଳିଟା ଆଣିବୁ ଜାଗାଟା ତ ବୋଉ ଦି ଜେଜେମା ଖାଇବେ।
ନା, ମୁଁ ଖାଇବି।
ତା ଗାଲୁ ଗପ ଗୁଡ଼ାକ କହିବୁନି, ନିଜେ ଖାଇବୁ ତ କହିବୁ ମୁଁ ଖାଇବି, ତ ଜେଜେମା ଖାଇବେ। ତୋର କାହିଁ ମିଛ କଥା ଗୁଡ଼ା କ'ଣ ପାଇଁ କହୁଛୁ? ମୁଁ ସବୁବେଳେ କହିଛି ନା ସତ କହିବା ପାଇଁ। ଆସୁଛୁ ନେଇଯାଉଛୁ।
ଆମେ ସେଇ ଜେଜେମା।
ହଁ, ତା ସେତିକି ତୁ ଯା ନେଇକି।